ସମ୍ବଲପୁର କୁଚିଣ୍ଡା ଡାକ୍ତରଖାନାରେ ଆକ୍ଟିଭ ଦଲାଲ। ରୋଗୀଙ୍କୁ ଘରୋଇ ଡାକ୍ତରଖାନା ନେବାକୁ କିଛି କର୍ମଚାରୀ ଉସୁକାଉଥିବା ଅଭିଯୋଗ ହୋଇଛି। ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ ଷ୍ଟ୍ରେଚରରେ ଠେଲି ଠେଲି ନେବା ଘଟଣାର ଭିଡିଓ ଭାଇରାଲ ହେବା ପରେ ଏହାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ସମ୍ପର୍କୀୟମାନେ ତାଙ୍କୁ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ସରକାରୀ ଚିକିତ୍ସାଳୟକୁ ଆଣିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଳୟର କିଛି କର୍ମଚାରୀ ତାଙ୍କୁ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲକୁ ନେଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କୁଚିଣ୍ଡା ଗସ୍ତରେ ଆସିଥିବା ବେଳେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗୋଡ଼ଟା ମୋର୍ ଫ୍ରାକ୍ଚର୍ ହେଇଛେ ଆଜ୍ଞା।
ଓହୋ, ବୋଲେ ତମେ ତ ହସ୍ପିଟାଲରେ ଥିଲ।
ହଁ, ଡ୍ରେସିଂ କରିଦେଲେ ଆଉ ଏଇଟା ବୁର୍ଲା ପଠାବେ ବୋଇଲେ ଆମେ ଏଠାନ୍କେ ପଲେଇ ଆଇଛୁ।
ତମେ ଷ୍ଟ୍ରେଚରରେ ତ ରୋଡ ଉପରେ ଏନ୍ତା ବୋହିକିରି ଆଉଥିଲେ।
ହଁ ଆଜ୍ଞା।
ହେବଲେ ହେବଲେ।
ହଁ।
କିଏ କିଏ ଆଣୁଥିଲେ?
ଆଜ୍ଞା, ଏଇଟା ଆମର ରାଖୁନୁ।
ଓହୋ, ବୋଲେ କିଏ କହିଲା, କାଁ ବୋଇଲେ?
ହଁ।
ଡାକ୍ତର କାଁ ବୋଇଲେ?
ଡକ୍ଟର ଆନ ବୋଇଲେ।
ନାଇଁ, ସେଠାନେ ତମେ ଡକ୍ଟର କାଁ ବୋଇଲେ?
ନାଇଁ ଆଜ୍ଞା, ସେନେ ଡକ୍ଟର ମତେ କହିନି।
କାଁ ବୋଇଲେ ବୋଲେ ଇନକେ ଆନଲ?
ଡକ୍ଟର ନି କହି ଇହାଦେ ସେ ଯେନ୍ ଆମର୍ ଡ୍ରେସିଂ ଫ୍ରେସିଂ ନି କରସନ୍ କି, ସେମାନେ ଏଇଟାକ ବୁର୍ଲା ପଠାବେ ବୋଇଲେ ବୁର୍ଲାକେ କାଏଁଯେ ଯିମା, ଆମର୍ ଇନ ପାସେ ଅଛେ, କର୍ମୁ ବୋଇଲୁ ଆଇଲୁ।
ହଁ।
ଏ ଖବର ଆପଣ ଗଣମାଧ୍ୟମରୁ ପାଇଲା ପରେ ଆଜି ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖୁ, ସେ ଭିଡ଼ିଓକୁ ତର୍ଜମା କରିବେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସଚିକାନ୍ତ ସାହୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କିଛି ଦଲାଲ ସମ୍ବଲପୁର କୁଚିଣ୍ଡା ଡାକ୍ତରଖାନାରେ ଆକ୍ଟିଭ ରହୁଛନ୍ତି, କେମିତି ରୋଗୀଙ୍କୁ ଉସ୍କାଇକି ସିଧାସଳଖ ଡାକ୍ତରଖାନାକୁ ନେବେ, ଏଇ ଅଭିଯୋଗ କିଛି ସାମ୍ନାକୁ ଆସୁଛି। କ'ଣ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, କ'ଣ ଅଭିଯୋଗ ହେଉଛି ସାଧାରଣରେ?
ହଁ ମୋନିକା, ଦେଖନ୍ତୁ, ଏହା ଏକ ଅଭାବନୀୟ ଘଟଣା ଯୋଉଠି ଗୋଟେ ରୋଗୀ ବୁହା ହେଇକି ଗଭର୍ଣ୍ଣମେଣ୍ଟ ସରକାରୀ ଡାକ୍ତରଖାନାରୁ ଆଉ ଗୋଟିଏ ପ୍ରାଇଭେଟ ଡାକ୍ତରଖାନା। ସବୁଠାରୁ ବଡ ବିଡମ୍ବନାର ବିଷୟ ହେଲା ଯେ ସରକାର ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ନେଇକି କହୁଥିବା ବେଳେ ଏଠି କିନ୍ତୁ ତାର ଗୋଟେ ବିରଳ ଚିତ୍ର ଦେଖିବାକୁ ମିଳିଛି। ଏଠି ଜଣେ ରୋଗୀ ପାଖ ନିକଟସ୍ଥ ଏକ ପ୍ରାଇଭେଟ ହସ୍ପିଟାଲକୁ ସେ ଯାଉଥିଲେ। ତାଙ୍କର ଗୋଡ ଫ୍ରାକ୍ଚର ହେଇଥିଲା ଏବଂ ସେ ଗୋଡ ଫ୍ରାକ୍ଚର ପରେ ହସ୍ପିଟାଲକୁ ଆସିଥିଲେ। ହସ୍ପିଟାଲରୁ ତାଙ୍କୁ ବୁର୍ଲା ବଡ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ ହେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଯେତେବେଳେ ଡାକ୍ତର ପରାମର୍ଶ ଦେଲେ, ସେତେବେଳେ କିଛି ଯାହା ଜଣାଯାଉଛି, ଯାହା ମାନେ ଆଲୋଚନା ହଉଛି ଯେ କିଛି ସକ୍ରିୟ ଦଲାଲ ସେଠି ରହିଥିଲେ ଏବଂ ସେମାନେ ତାଙ୍କୁ କହିଥିଲେ ଯେ ପାଖରେ ଗୋଟେ ହସ୍ପିଟାଲ ଅଛି, ଯୋଉ ହସ୍ପିଟାଲରେ ବୁର୍ଲା ଯିବା ଅପେକ୍ଷା ଏଇ ପାଖରେ ହସ୍ପିଟାଲକୁ ଯଦି ଯିବ ତାହେଲେ କମ ପଇସାରେ କମ ଇଏରେ କାମ ହେଇଯିବ, ବୁର୍ଲା ଯିବାକୁ ପଡିବନି, ଏଭଳିଆ କିଛି ତାଙ୍କୁ ବୁଝେଇଥିଲେ, ଯାହା ଫଳରେ ରୋଗୀ ମଧ୍ୟ ବୁଝି ଯାଇଥିଲେ ଏବଂ ସେମାନେ ତାଙ୍କ ସମ୍ପର୍କୀୟ ମାନେ ହସ୍ପିଟାଲରୁ ଷ୍ଟ୍ରେଚର, ଗୋଟେ ହସ୍ପିଟାଲର ଗଭର୍ଣ୍ଣମେଣ୍ଟ ଷ୍ଟ୍ରେଚରରେ ତାଙ୍କୁ ଧରିକି ନିକଟସ୍ଥ ପ୍ରାଇଭେଟ ହସ୍ପିଟାଲକୁ ଯାଉଥିଲେ, ଯେଉଁ ଭିଡିଓଟା ଏବେ ଭାଇରାଲ ହଉଛି ଏବଂ ସମସ୍ତେ ତାକୁ ଦେଖିକି ନିହାତି ଭାବରେ ଏଇଟା ଗୋଟେ ଅଭାବନୀୟ ଘଟଣା ବୋଲି ଚିନ୍ତା କରୁଛନ୍ତି। ଏ ସମ୍ପର୍କରେ ଯଦିଓ ଏ ସମ୍ପର୍କରେ କହୁଛି, ରୋଗୀ ନିଜେ କହୁଛନ୍ତି କି ଆମେ ନିଜ ସ୍ୱଇଚ୍ଛାରେ ଯାଇଥିଲୁ କିମ୍ବା ଆମକୁ କେହି କହିନଥିଲେ, କିନ୍ତୁ ସ୍ପଷ୍ଟ ଏଥିରୁ ଜଣାପଡୁଛି ଯେ କିଛି ହସ୍ପିଟାଲ କର୍ମଚାରୀ ହେଲେ, କିଛି ବାହାର ଲୋକ ବି ଥିଲେ, ସେମାନେ ତାଙ୍କୁ ପ୍ରରୋଚନା ଦେଖେଇଥିଲେ ଯେ ସେଇ ହସ୍ପିଟାଲକୁ ଗଲେ ତମ ପାଖରେ କାର୍ଡ ଅଛି ଏବଂ ତମେ ଆରାମରେ ଚିକିତ୍ସା ହେଇପାରିବ, ତମର କଣ ପଇସା ଲାଗିବନି, ଏଭଳିଆ କିଛି ପ୍ରରୋଚନା ଦେଇଥିଲେ, ଯାହା ଫଳରେ ରୋଗୀ ସେଠିକୁ ଯିବା ପାଇଁ ମନସ୍ଥ କରିଥିଲେ।
ବିଲକୁଲ, ନିଶ୍ଚିନ୍ତ ଭାବରେ ଯଦି ଏ ଘଟଣା ସତ ହୋଇଥାଏ ତାହେଲେ ସାଂଘାତିକ। ତେଣୁକରି ଏଭଳି ଗୋଟିଏ ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ, ଆଉ ଏହାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ରହୁଛି। ତେଣୁ ଏ ତଦନ୍ତ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ କିଛି ଦଲାଲ ଏଭଳି କେତେ ଜଣ ରୋଗୀଙ୍କୁ ଏଭଳି ସରକାରୀ ଡାକ୍ତରଖାନାରୁ ପ୍ରାଇଭେଟ ଡାକ୍ତରଖାନା ନେବା ପାଇଁ ବାଧ୍ୟ କରୁଛନ୍ତି ଏବଂ କ'ଣ ସ୍ଥିତି ସାମ୍ନାକୁ ଆସୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ସଚିକାନ୍ତ।